ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଠନମୂଳକ ଆକଳନ 1, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ପୂର୍ଣ୍ଣ ସଂଖ୍ୟା 25, ଲିଖିତ 15 ମାର୍କ ଓ ମୌଖିକ 10 ମାର୍କ। ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି, ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଦୁଇଟି ଗଡ଼ି ପାରୁଥିବା ଜିନିଷ ଓ ଦୁଇଟି ଘୋଷାଡ଼ି ହେଉଥିବା ଜିନିଷର ନାମ ଲେଖ। ଏଥିପାଇଁ 4 ମାର୍କ ରହିଛି। ଆମେ ଦୁଇଟି ଗଡ଼ି ପାରୁଥିବା ଜିନିଷ ଓ ଦୁଇଟି ଘୋଷାଡ଼ି ହେଉଥିବା ଜିନିଷର ନାମ ଲେଖିବା। ପ୍ରଥମେ ଦୁଇଟି ଗଡ଼ି ପାରୁଥିବା ଜିନିଷରେ ଲେଖିବା ବଲ୍ ଓ କାଚ ଗୋଲି। ତାପରେ ଦୁଇଟି ଘୋଷାଡ଼ି ହେଉଥିବା ଜିନିଷରେ ଲେଖିବା ଆମେ ଟେବୁଲ ଓ ଚୌକି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି ଓ ଏହି ଚିତ୍ରକୁ ଦେଖି ଆମକୁ ଶୋଇ ରହିଥିବା ସିଧାଗାର, ଠିଆ ହୋଇ ରହିଥିବା ସିଧାଗାର ଓ ତେର୍ଛା ସିଧାଗାର ଗଣିକି ଲେଖିବା ପାଇଁ କୁହାଯାଇଛି। ପ୍ରଥମେ ଆମେ ଶୋଇ ରହିଥିବା ସିଧାଗାର କେତୋଟି ଅଛି ତାହା ଦେଖିକି ଏଠାରେ ଲେଖିନେବା। ଶୋଇ ରହିଥିବା ସିଧାଗାର ଏଠାରେ ଆମର ଦୁଇଟି ଅଛି, ତ ଆମେ ଏଠାରେ ଲେଖିନେବା 2 ବୋଲି। ପ୍ରଥମରେ ଲେଖିନେବା ଦୁଇଟି। ତାପରେ ଠିଆ ହୋଇଥିବା ସିଧାଗାର, ଠିଆ ହୋଇଥିବା ସିଧାଗାର ମାତ୍ର ଗୋଟିଏ ଅଛି, ତ ଆମେ ଏଠାରେ ଲେଖିବା ଏକଟି। ତାପରେ ତେର୍ଛା ସିଧାଗାର, ତେର୍ଛା ସିଧାଗାର ଏଠାରେ କେତୋଟି ଅଛି ନା ଚାରିଟି, ତ ଆମେ ଲେଖିନେବା ଚାରୋଟି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, କେଉଁ କେଉଁ ଜିନିଷ ନେଇ ତଳ ଆକୃତି କରିପାରିବା? ଏଥିପାଇଁ 6 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। ଏଠାରେ ଯେଉଁ ଚିତ୍ରଗୁଡ଼ିକ ଦିଆଯାଇଛି, ଗୋଲକ, ତ୍ରିଭୁଜ ଓ ଆୟତଚିତ୍ର, ଏହି ଚିତ୍ରଗୁଡ଼ିକ ଆମେ କେଉଁ ଜିନିଷ ରଖି ତିଆରି କରିପାରିବା ତାହା ଲେଖିବା। ଗୋଲ ଆକୃତି ଆମେ କ'ଣ କ'ଣ ରଖିଲେ ତିଆରି କରିପାରିବା ନା ରୁଟି, ଚୁଡ଼ି, ବଲ୍। ତାହେଲେ ଆମେ ଏଠାରେ ଲେଖିନେବା ଗୋଟେ ଚୁଡ଼ି। ତାପରେ ତ୍ରିଭୁଜ ଆକୃତି ପରଠା, ପତାକା ଇତ୍ୟାଦି ଜିନିଷରୁ ଆମେ ଏଇ ଆକୃତି କରିପାରିବା, ତ ଏଠାରେ ଲେଖିନେବା ପରଠା। ତାପରେ ଆୟତଚିତ୍ର ଆକୃତିର କ'ଣ କ'ଣ ଜିନିଷର ଆମେ ତିଆରି କରିପାରିବା ନା କମ୍ପାସ, ଇଟା, ତ ଆମେ ଲେଖିନେବା ଗୋଟେ ଜିନିଷର ନାମ କମ୍ପାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଖାଲି ସ୍ଥାନ ପୂରଣ କର। ଏଥିପାଇଁ 2 ମାର୍କ ରହିଛି। ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ତାକୁ ଦେଖି ଆମେ କେତେ ଦଶ ଓ କେତେ ଏକ ଲେଖିବା। ପ୍ରଥମେ ଦେଇଛି 38, ଏହା କେତେ ଦଶ ଓ କେତେ ଏକ? 38ରେ ଆମର 3 ଦଶ ଓ 8 ଏକ ହେବ, ତ ଏଠାରେ ପ୍ରଥମେ ଲେଖିନେବା ଆମେ 3 ଦଶ, ଏଠାରେ ଲେଖିନେବା 8 ଏକ। ତାପରେ 4 ଦଶ 40 ଅଛି, ଏଠାରେ 4 ଦଶ ଓ 0 ଏକ ହେବ। 4 ଦଶ ଓ 0 ଏକ ଏମିତି ଲେଖିନେବା। ତାପରେ ଏବେ ଆମେ ମୌଖିକର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ଏଥିପାଇଁ 10 ମାର୍କ ରହିଛି। 1 ନମ୍ବର, ଚାରିଟି ଚପଲ କେତେ ହଲ? ଏଥିପାଇଁ 2 ମାର୍କ ରହିଛି। ପିଲାମାନେ, ପ୍ରଥମେ ଆମେ ଜାଣିବା ଗୋଟେ ହଲ ସମାନ କେତେ। ଗୋଟେ ହଲ ସମାନ ଦୁଇଟି, ତେଣୁ ଚାରିଟି ଚପଲ କେତେ ହଲ ହେବ ନା 2 ହଲ ହେବ ବୋଲି ଆମେ କହିବା। ତାପରେ 2 ନମ୍ବର, 3 ପୁଞ୍ଜା ଲେମ୍ବୁ କେତେ ହେବ? ଏଥିପାଇଁ ମଧ୍ୟ 2 ମାର୍କ ରହିଛି। ପ୍ରଥମେ ଜାଣିବା ଏକ ପୁଞ୍ଜା ଲେମ୍ବୁ ସମାନ କେତେ। ପିଲାମାନେ, ଏକ ପୁଞ୍ଜା ଲେମ୍ବୁ ସମାନ ଆମର 4, ତାହେଲେ 3 ପୁଞ୍ଜା ଲେମ୍ବୁ ସମାନ 3 ଚଉ 12। 3 ନମ୍ବର, ତୁମେ କେଉଁ କେଉଁ ଜିନିଷ ବ୍ୟବହାର କରି ସିଧା ଗାର ଟାଣିପାରିବ ଲେଖ। ଏଥିପାଇଁ 4 ମାର୍କ ରହିଛି। ଆମେ କେଉଁ କେଉଁ ଜିନିଷ ବ୍ୟବହାର କରିକି ସିଧା ଗାର ଟାଣିପାରିବା? ଯେମିତି ସ୍କେଲ୍, ବହିର ଧାର, ଖାତାର ଧାର, ଟେବୁଲର ଧାର, ଏହିପରି ବ୍ୟବହାର କରିକି ଆମେ ସିଧା ଗାର ଟାଣିପାରିବା। ତାପରେ 4 ନମ୍ବର, 25 କେତେ ଦଶ ଓ କେତେ ଏକ? ଏଥିପାଇଁ ମଧ୍ୟ 2 ମାର୍କ ରହିଛି। 25 ଆମର 2 ଦଶ ଓ 5 ଏକ ହେବ। ଏହିଭଳି ଭାବରେ ଆମେ ଶିକ୍ଷକଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଏଥିପାଇଁ 10 ମାର୍କ ରହିଛି। ଏହା ଥିଲା ଗଠନମୂଳକ ଆକଳନ 1, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ଉତ୍ତର। ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.